ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଧୀନରେ ଥିବା କରମତଳା ପଞ୍ଚାୟତର ତୁଷ୍ଟାପାଲି ଗ୍ରାମର ମହାଦେବ ଛତ୍ରିଆଙ୍କ 17 ବର୍ଷୀୟ ସାନ ଝିଅ ନଳିନୀ ଛତ୍ରିଆ ଚଳିତ ଜାନୁଆରୀ ମାସ 2 ତାରିଖ ସନ୍ଧ୍ୟା 4ଟାରେ ଘରେ ଲାନ୍ଥ ନଦୀକୁ ଶୌଚ ହେବାକୁ ଯାଇଛି ବୋଲି କହିକରି ଯାଇଥିଲା। ହେଲେ 2 ଘଣ୍ଟା ପରେ ଗାଁର ଅନ୍ୟ ଝିଅମାନଙ୍କ ସହିତ ବଡ଼ ଭଉଣୀ ନମିଷା ଛତ୍ରିଆ ନଦୀକୁ ଯାଇଥିଲା ବେଳେ ଦେଖିବାକୁ ପାଇଲେ ଯେ ନଳିନୀ ନଗ୍ନ ଅବସ୍ଥାରେ ଛଟପଟ ଅବସ୍ଥାରେ ଜୀବନ୍ତ ଥିଲା ଏବଂ ହାତରେ ହାତରେ ଇସାରା କରୁଥିବା ବେଳେ 3 ଜଣ ଯୁବକ ଦୌଡ଼ି କରି ଯାଉଥିବାର ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ। ଉକ୍ତ ଘଟଣାକୁ ଦେଖି ଗାଁ ଲୋକେ ଆମ୍ବୁଲାନ୍ସ ଯୋଗେ ସଇଁତଳା ଡାକ୍ତରଖାନାକୁ ଆଣିଥିଲେ ଏବଂ ସଇଁତଳା ପୋଲିସ ଉପସ୍ଥିତିରେ ଚିକିତ୍ସା କରାଗଲା। ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା ପରେ ଡାକ୍ତର ନଳିନୀକୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକଙ୍କ ଅଭିଯୋଗ କି ଆଜିକୁ 9 ଦିନ ବିତିଗଲା ପରେ ମଧ୍ୟ ଦୋଷୀକୁ କୌଣସି ଗିରଫ କି ଦଣ୍ଡ ମିଳିନଥିବାରୁ ଆଜି ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପୁରା ନାଁ କାଣା କହ ତ?
ନମିଷା ଛତ୍ରିଆ।
ଆଜି ଯେନ୍ ଏସ୍ପି ଅଫିସ୍ ଯାଇଛ, କାଁଥିଲେ ଆସିଛ?
ଆଜ୍ଞା, 2 ତାରିଖ ଦିନ ମୋର୍ ବହେନକେ ଆମର ଗାଁ ତପନ ବୁଡ଼େ, ଛନଛାର ଯୁବରାଜ ମହାକୁ ଆଉ ପାଟନାଗଡ଼ର ଟିକୁ ଥାପା ଏମାନେ ରେପ୍ କରି କରି ଆମର ଗାଁ ନଦୀରେ ଫୋପାଡ଼ି ଦେଇଥିଲେ। ତ ଆମେ ସେନୁ ସେଠିକେ ଗନୁ, ତ ଦେଖିଲୁ ଯେ ସେ ତ କିଛି କହିବାର ଅବସ୍ଥାରେ ନି ଥାଇ। ତ ଆମକେ ସେ ହାତ ଆଙ୍ଗୁଲି ଦେଖିକରି କହିଲା, ତ ଆମେ ସେନୁ ଦେଖିଲୁ ଯେ ସେମାନେ ଦୌଡ଼ି କରି ଭାଗୁଥିଲେ। ତ ଆମେ ତାହାକେ ସଇଁତଲା ହସ୍ପିଟାଲକେ ଆନୁ। ସଇଁତଲା ହସ୍ପିଟାଲ ଆନଲୁ ବେଲକେ ତାପରେ ସେନୁ ଆମକେ ବଲାଙ୍ଗୀର ନିଅ ବୋଲି କହିଲେ। ବଲାଙ୍ଗୀର ଆଣୁଥିଲୁ, ଅଧା ବାଟେ ଖରାପ ହେଇଗଲା। ତ ଅଧା ବାଟେ ଖରାପ ହେଇଗଲା ବେଲକେ ବଲାଙ୍ଗୀର ଆସ ଜାଣିଲେ କି ଡକ୍ଟର କହିଲେ ତାର ଏଇଟା ତାକେ ମୃତ୍ୟୁ ଘୋଷଣା କଲେ। ତ ସେ କହିଲେ ଆମେ ପୋଷ୍ଟମର୍ଟମ୍ କର୍ମୁ ବୋଇଲେ। ପୋଷ୍ଟମର୍ଟମ୍ କଲେ ଆମକେ ବୁଝିଲେ କି କାଣା ହେଇଛି କାଣା ବୋଇଲେ। ଆମେ ତ ଜାଣିନୁ ଯେ ମୋର୍ ବହେନ ଯେନ୍ଟା ଆମେ ବିଷ ପିଇଛେ ବୋଲି, ଆମେ ସିଓର ଥିନି ବିଷ ନି ଖାଇବାର୍ ବୋଲି। ତ ପୋଷ୍ଟମର୍ଟମ୍ ରିପୋର୍ଟରେ ପଏଜନ୍ ଆସିଛେ ବୋଲି କହୁଛନ୍। ତ ଆମେ ସେଥିରେ ମୋର୍ ବହେନକେ କିଏ ବିଷ ଖାଇଲା ତ କେନୁ ପାଇଲା, ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ। ଆର୍ ସେ ଯେନ୍ ତପନ ବୁଡ଼େ ଆଉ ଯୁବରାଜ ମହାକୁ ଆଉ ଟିକୁ ଥାପା ଇମାନେ ଏକା ନିଶ୍ଚୟ ଥିବେ ବୋଲି ଆମେ ପୁଲିସକେ କହିଛୁ ଯେ ପୁଲିସ ଏଇ ଦିନ ତ ସେମାନକେ ଗିରଫ ନି କରବା, ସେମାନେ ବାହାରେ ବୁଲୁଛନ୍। ପୁଲିସ ଆଜି 9 ଦିନ ହେଲାନ, କାହିଁ ସେମାନକେ ଗିରଫ ନି କରବା?
ତମେ ଯେତେବେଳେ ନଦୀକେ ଗଲ, ତମର ବହେନ କେନ୍ତା ଅବସ୍ଥାରେ ପଡ଼ିଥିଲେ?
ମୋର୍ ବହେନ ସେ ବେଲେ ପୁରା ତାର ମୁହଁ ସେ ଫେନ ବାହାରୁଥିଲା, ନାକୁ ଆଉ ଟୁଣୁ, ଆଉ ପୁରା ସେ ଖୁରେ ଖୁରେ ପଡ଼ିଥିଲା। ତାର ଦେହେ ଟି ସାର୍ଟଟେ ଥିଲା ଆଉ ଟାୱଲ ଥିଲା ଯେ ଟାୱଲ ଢିଲା ହେଇଥିଲା, କିଛି ନାଇଁ, ମୁଇଁ ନିଜେ ବାନ୍ଧିଛି ସେ ଟାୱଲକେ।
ଅର୍ଦ୍ଧନଗ୍ନ ପୁରା ଥିଲା?
ହଁ।
କହୁନ୍ ସେଟା।
ସେ ଥିଲାବେଳେ ଆମେ ସେଟାକେ ତା ଟାୱଲକେ ବାନ୍ଧିଲୁ ଆଉ ଆଣିଥିଲୁ।
ଠିକ୍ ଅଛି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।